ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ଜୟନ୍ତୀ ଉଦ୍ଧାର। ପ୍ରସ୍ତୁତ କରିଛନ୍ତି ଗାୟିକା ସୁରସାଗରିକା ପୁଷ୍ପଲତା ରଥ। ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଅରଣ୍ୟ ମଧ୍ୟରେ ଯେତେବେଳେ ଲକ୍ଷ୍ମଣଙ୍କର ଲକ୍ଷ୍ୟ ପଡ଼ିଛି ଆଜ୍ଞା ସେ ମୃଗ ଶିଶୁ ଉପରେ, ସଙ୍ଗେ ସଙ୍ଗେ କଲେ କଣ ନା ଏ ଧନୁରେ ଶର ଯୋଖି ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣି ଆଣିଲା। ଶୁକର ଉପରେ ମୃଗ ଶିଶୁଟି ଉପରେ ବାଜିବାରୁ ପ୍ରାଣ ବିକଳରେ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଗଲା। ଯେତେବେଳେ ଚାଲି ଯାଇଛି ଆଜ୍ଞା, ଚାଲିଛନ୍ତି ଶିକାର ପଛରେ ଲକ୍ଷ୍ମଣ। କଣ୍ଟକାକୀର୍ଣ୍ଣ ପଥ ଅରଣ୍ୟ ମଧ୍ୟରେ ଚାଲିଛନ୍ତି ଆଜ୍ଞା ଲକ୍ଷ୍ମଣ। କହିଲା ବ୍ୟସ୍ତ ମନେ ବୀର ବର ହିଏ କରିଲେ ଗମନ, ଅଦୂରେ ଶୁଣିଲେ ଏକ କରୁଣ ନିସ୍ୱନ। ଚାଲିଛନ୍ତି ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ। କଣ୍ଟକାକୀର୍ଣ୍ଣ ପଥ, ମୃଗ ଶିଶୁଟି ଯେତେବେଳେ ଚାଲି ଯାଇଛି ଆଜ୍ଞା, ଶିକାର ପଛରେ ଲକ୍ଷ୍ମଣ ଚାଲିଛନ୍ତି। ବ୍ୟସ୍ତ ମନା ହୋଇ ଅରଣ୍ୟ ମଧ୍ୟରେ ଯାଉଥିବା ସମୟରେ କିଛି ଦୂରରୁ ଶୁଣିବାକୁ ପାଇଲେ ଗୋଟେ ନାରୀର କଣ୍ଠସ୍ୱର।
ରକ୍ଷା କର।
କିଏ କେଉଁଠି ଅଛ ରକ୍ଷା କର। କିଏ କେଉଁଠି ଅଛ ରକ୍ଷା କର।
କାହାର କଣ୍ଠସ୍ୱର ଅରଣ୍ୟ ମଧ୍ୟରେ? କିଏ ସେମିତି ଚିତ୍କାର କରୁଛି ରକ୍ଷା କର ରକ୍ଷା କର ବୋଲି?
କିଏ କେଉଁଠି ଅଛ ମତେ ରକ୍ଷା କର।
କାହାର ଇଏ କଣ୍ଠସ୍ୱର ଅରଣ୍ୟ ମଧ୍ୟରେ? କିଏ ସେମିତି ଚିତ୍କାର କରୁଛି ଆଜ୍ଞା? ଚିନ୍ତା କରୁଛନ୍ତି ଲକ୍ଷ୍ମଣ। କହିଲେ ନୁହେଁ ଶଙ୍ଖନାଦ, ଇଏ ନୁହେଁ ପୁଣି ଅରଣ୍ୟ ମଧ୍ୟରେ ଚିନ୍ତା କଲେ ଲକ୍ଷ୍ମଣ, ଏ କଣ ଶଙ୍ଖ ଶବ୍ଦ? କହିଲେ ନା, ଏଇଟା ଶଙ୍ଖ ଶବ୍ଦ ନୁହଁ।
ନା।
ଆଉ କଣ ମୟୂରର କଣ୍ଠସ୍ୱର? କହିଲେ ନା, ଏ ମୟୂରର କଣ୍ଠସ୍ୱର ବି ନୁହଁ। ତାହେଲେ କଣ ଇଏ ଶଙ୍ଖ ଶବ୍ଦ? ହେ, ଇଏ ଶଙ୍ଖ ଶବ୍ଦ ବି ନୁହଁ। ତାହେଲେ ଅରଣ୍ୟ ମଧ୍ୟରେ କିଏ ସେମିତି ଚିତ୍କାର କରୁଛି? କାହାର ଏ କଣ୍ଠସ୍ୱର? ତେବେ ଯିଏ ହଉ ନା କାହିଁକି, ଯେକୌଣସି ବିପଦରେ ପଡ଼ିଥାନ୍ତୁ ନା କାହିଁକି, ମୁଁ ନିଶ୍ଚିତ ଯିବି, ନିଶ୍ଚିତ ମୁଁ ତାକୁ ଉଦ୍ଧାର କରିବି। କାରଣ ଶାସ୍ତ୍ର କହେ କ୍ଷତ୍ର ତତ୍ରାତ ଇତି କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ ହେଉଛି କ୍ଷେତ୍ର ଜଗିବା। କ୍ଷେତ୍ର ମଧ୍ୟରେ କୌଣସି ଆରତଙ୍କର ଆରତ ନିଗ୍ରହ କରିବା, ଏ ହେଉଛି କ୍ଷତ୍ରିୟର ଧର୍ମ। ତେବେ ଯିଏ ହେଉନା କାହିଁକି, ମୁଁ ନିଶ୍ଚିତ ଯାଇ ତାକୁ ଉଦ୍ଧାର କରିବି। ଯେଉଁ ଦିଗରୁ ଭାସି ଆସୁଥିଲା କରୁଣ କଣ୍ଠସ୍ୱର ଆଜ୍ଞା, ସେ ଦିଗକୁ ଲକ୍ଷ୍ୟ କରି ଚାଲିଗଲେ ଲକ୍ଷ୍ମଣ। ପହଞ୍ଚିଗଲେ ସେ ସ୍ଥାନରେ, ଦେଖିଲେ ଗୋଟେ ଭଗ୍ନ କୂପରେ ଝିଅଟିଏ ପଡ଼ିଛି, ଚିତ୍କାର କରୁଛି ରକ୍ଷା କର ରକ୍ଷା କର।
କିଏ କେଉଁଠି ଅଛ ମତେ ରକ୍ଷା କର। କିଏ କେଉଁଠି ଅଛ ମତେ ରକ୍ଷା କର।
ତାର ଘୋର କେତେ
କିଏ କେଉଁଠି ଅଛ ରକ୍ଷା କର।
ଚିନ୍ତା କର ନାହିଁ ବାଳିକା, ତୁମେ ଯିଏ ହୁନା କାହିଁକି, ମୁଁ ଆସିଛି ତୁମକୁ ଉଦ୍ଧାର କରିବା ପାଇଁ। ଦେଖ, ବଢେଇ ଦେଉଛି ଭଗ୍ନକୂପକୁ ଧନୁଶର। ଏ ଧନୁଶର ସାହାଯ୍ୟରେ ତୁମେ ଉପରକୁ ଉଠି ଆସ। ଆସ, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ଭଗ୍ନକୂପରୁ ଉଦ୍ଧାର କରିଦେଲେ ଝିଅଟିକୁ ଲକ୍ଷ୍ମଣ। ରେ ବାଳିକା, ତୁମର ପରିଚୟ କଣ? କିଏ ସେ ତୁମେ? କାହିଁକି ଗୋଟେ ଭଗ୍ନକୂପରେ ପଡ଼ିଛ? କଣ ହେଇଛି ତୁମର? ଭାବୁଛି ଏଇ ଜଙ୍ଗଲରେ ତୁମେ ରହୁଥିବ।
ହଁ।
ଏଇ ଜଙ୍ଗଲରେ ତୁମର ଘର ହେଇଥିବ।
ଏ ଜଙ୍ଗଲ ମୋର ଘର।
କାରଣ ତୁମ ମଥାରେ ଥିବା ବିଭିନ୍ନ ରଙ୍ଗର ଫୁଲ ଦେଖି ମନେ ହେଉଥାଏ ଯେପରି ତୁମେ ଜଣେ ଜଙ୍ଗଲୀ କନ୍ୟା।
ହଁ।
ଜଙ୍ଗଲୀ କନ୍ୟା।
ଝିଅଟି ଆଜ୍ଞା ଯେତେବେଳେ ଲକ୍ଷ୍ମଣଙ୍କ ନିକଟରେ ଏକଥା ଶୁଣି ଦେଇଛି, ଧନୁଷର ସାହାଯ୍ୟରେ ଲକ୍ଷ୍ମଣ ଭଗ୍ନ କୂପରୁ ଝିଅଟିକୁ ଉଦ୍ଧାର କରିଛନ୍ତି। ସଙ୍ଗେ ସଙ୍ଗେ ଝିଅଟି ଆଜି ପ୍ରଣାମ ଜଣାଇଲା। କହିଲା, ପ୍ରଣାମୀ ପାୟର ତଳ, ପ୍ରଣାମୀ ବଳଗିଲା ହେ ବୀରା ବର, ଆତିଥ୍ୟ ଗ୍ରହଣ କର ଭଗିନୀର, ଆତିଥ୍ୟ ଗ୍ରହଣ କର। କୋଟି ମହାରା, ଏହି ଉପଗତ ହୁଆ ବୀର, ଆଜି ପୂଜା କରିବି ମୋ ବାରେ ଚରଣ ତୋର, ପୂଜା କରିବି ମୋ ଦାସିକାର ଏହି ମିନତି, ଦାସୀ ଆଜି ଦୟାମୟ ଦୟା କର। ଝିଅଟି ଯେତେବେଳେ ଲକ୍ଷ୍ମଣ ଉଦ୍ଧାର କରିଛନ୍ତି ଭଗ୍ନକୂପରୁ, ସର୍ବପ୍ରଥମେ ଝିଅଟି ଆଜ୍ଞା ପ୍ରଣାମ ଜଣାଇଲା। କହିଲା, ହେ ଠାକୁରେ, ହେ ମହାଭାଗ, ଆପଣ କିଏ ସେ ମୁଁ ଜାଣେ ନା, କିନ୍ତୁ ଆପଣଙ୍କ ଲାଗି ମୁଁ ଆଜି ନୂଆ ଜୀବନଟିଏ ଫେରି ପାଇଛି।
ହଁ, ନୂଆ ଜୀବନଟିଏ ମୁଁ ପାଇଛି ଆପଣଙ୍କ ପାଇଁ।
ଶୁଣ, ଯଦି ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛ, ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କ ସାନ ଭାଇ ମୁଁ ହେଉଛି ଲକ୍ଷ୍ମଣ।
ହଁ। ହଁ।
ଆସିଛି ଅରଣ୍ୟକୁ ଶିକାର ଉଦ୍ଦେଶ୍ୟରେ।
ହଁ ହଁ।
ଶୁଣିଲି ତୁମ କରୁଣ କଣ୍ଠସ୍ୱର, ତେଣୁ ଆସିଲି କ୍ଷତ୍ରିୟର ଧର୍ମ ନେଇ ତୁମକୁ ଉଦ୍ଧାର କରିବା ପାଇଁ। ଆରେ ବାଳିକା, ପରିଚୟ ତ ମୋର ପାଇଲ, ଏବେ ତୁମ ପଥ ଅଲଗା, ମୋ ପଥ ଅଲଗା। ତୁମ ବାଟରେ ତୁମେ ଯାଅ, ମୋ ବାଟରେ ମତେ ଯିବାକୁ ଦିଅ। ଝିଅ କହିଲା, ନାଇଁ ଆଜ୍ଞା,
ନାଇଁ ଆଜ୍ଞା,
ଆପଣ ମତେ ଏତେ ବଡ ବିପଦରୁ ଉଦ୍ଧାର କଲେ।
ଉଦ୍ଧାର କଲେ,
ଗୋଟେ ଭଗ୍ନ କୂପରେ ମୋ ଜୀବନ ଚାଲି ଯାଇଥାନ୍ତା।
ଚାଲି ଯାଉଥିଲା,
ଆପଣଙ୍କ ଲାଗି ମୁଁ ଯେତେବେଳେ ନୂଆ ଜୀବନଟିଏ ଫେରି ପାଇଛି, ତାହେଲେ ଆପଣଙ୍କୁ ଏକା ଛାଡି ମୁଁ ଯିବି କେମିତି?
ପାଇଛି, କେମିତି ଯିବି?
ପ୍ରଭୁ, ଆପଣଙ୍କୁ କିଛି ମାଗୁନି, କେବଳ ଆପଣ ଖାଲି ମୋ ଆତିଥ୍ୟ ଟିକେ ଗ୍ରହଣ କରନ୍ତୁ।
ହଁ ପ୍ରଭୁ।
କିଛି କହିବାକୁ ଚାହୁଁନି ମୁଁ।
ନା ନା,
ଏଇ ନିକଟରେ ମୋର ପତ୍ର କୁଡିଆ, ଆପଣ ମୋ ସହିତ ଥରୁଟେ ମୋ କୁଡିଆକୁ ଚାଲନ୍ତୁ।
ମୋ କୁଡ଼ିଆକୁ ପ୍ରଭୁ ଚାଲନ୍ତୁ,
ଅତିଥି ରୂପରେ ମୁଁ ଆପଣଙ୍କୁ ପୂଜା କରିବାକୁ ଚାହେଁ। ଖାଲି ଆପଣ ଖାଲି ମୋ ଆସନ କୁଡିଆକୁ ଯାଇ ମୋ ଆସନଟେ ଗ୍ରହଣ କରନ୍ତୁ, ଏ ଦାସୀର ଜୀବନ ଧନ୍ୟ ହେଇଯିବ।
ଗ୍ରହଣ କରନ୍ତୁ ପ୍ରଭୁ। ହଁ ପ୍ରଭୁ।
ଆରେ ବାଳିକା, ମାନୁଛି ତୁମର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି ଅଛି।
ହଁ ପ୍ରଭୁ।
ଯଦି ତୁମେ ମତେ ତୁମ କୁଡିଆକୁ ନେବାକୁ ଚାହୁଁଛ, ମନେ ଥାଏ ଯେପରି ସନ୍ଧ୍ୟା ପୂର୍ବରୁ ରାଜ୍ୟକୁ ଯିବାକୁ ପଡିବ।
ହଁ ପ୍ରଭୁ। ହଁ,
ଫେରିବାକୁ ପଡିବ।
ହଉ, ଠିକ ଅଛି ପ୍ରଭୁ।
ଆଜି ନ ଯାଇ ଯଦି ଆଉ କେବେ ଯାଇଥାନ୍ତି ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଯେତେବେଳେ ମତେ ବାଧ୍ୟ କରୁଛୁ ତୋ କୁଡିଆକୁ ମୁଁ ଯିବି, ହେଲେ ସନ୍ଧ୍ୟା ପୂର୍ବରୁ ରାଜ୍ୟକୁ ଯିବି।
ହଁ, ହଉ, ଠିକ ଅଛି।
ଝିଅଟି ଆଜ୍ଞା ଅତିଥି ରୂପରେ ପୂଜା କରିବା ପାଇଁ ଲକ୍ଷ୍ମଣକୁ ଡାକି ନେଲା ନିଜର ପତ୍ର କୁଡ଼ିଆକୁ।
ହଁ,
ପତ୍ର କୁଡ଼ିଆକୁ ନେଇ ଆଜି ଝିଅଟି କରୁଛି କଣ? କହିଲା, ପ୍ରଭୁ, ଆପଣଙ୍କୁ ମୁଁ କଣ ଦେଇ ସନ୍ତୁଷ୍ଟ କରିପାରିବି?
କରିବି ପ୍ରଭୁ।
ମୋ ପାଖରେ ବା କଣ ଅଛି?
କଣ ଅଛି ପ୍ରଭୁ?
କଣ ଦେଇ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବି? ହେ ଠାକୁରେ, କି ଆସନ ଦେବି ତୁମକୁ ଯାର ହେ ଖଗସନ, ଆଉ ହୃଦ ସିଂହାସନେ ବସିବ ବସ ମୋ ପ୍ରାଣ ଧନ, ହୃଦ ସିଂହାସନେ ବସିବ ମୋ ପ୍ରାଣ ଧନ, ହୃଦ ସିଂହାସନେ ବସିବ ମୋ ପ୍ରାଣ ଧନ। ହେ ଠାକୁରେ, କଣ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି?
ଠାକୁରେ,
ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି ସମ୍ବଳ ମୋ ପାଖରେ ନାହିଁ।
ମୋ ପାଖରେ ନାହିଁ।
ତେବେ ଠାକୁରେ, ପତ୍ରକୁ ବିଛେଇ ମୁଁ ଯୋଉ ଆସନଟିଏ ତିଆରି କରିଛି, ଆସନରେ ଫୁଲ ଗୁଡ଼ିକ ସିଞ୍ଚି ଦେଇଛି। ଆପଣ ମନରେ କିଛି ନ ଭାବି ମୋର ଛୋଟିଆ ଆସନଟି ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ ପ୍ରଭୁ।
ଆପଣ ହେଉଛନ୍ତି ମୋ ଅତିଥି, ଆପଣ ହେଉଛନ୍ତି ମୋ ଦେବତା। ଆଜି ଆପଣ ମୋ ଘରକୁ ଆସି ମୋ ଜୀବନକୁ ଧନ୍ୟ କରିଛନ୍ତି।
ଧନ୍ୟ କରିଦେଲେ।
ତେବେ ଆପଣଙ୍କ ପାଦ ଧୋଇଦେବା ପାଇଁ ମୋ କୁଡ଼ିଆରେ ଜଳ, ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ। ଏଇ ନିକଟରେ ଝରଣା, ଝରଣାରୁ ଜଳ ନେଇ ଆସି ମୁଁ ଆପଣଙ୍କ ପାଦ ଦୁଇଟିକି ଧୋଇଦେବି। ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ।
ଅପେକ୍ଷା ପ୍ରଭୁ।
ଆଜ୍ଞା କାଖରେ କଳସୀ ଧରି ଝରଣାକୁ ଜଳ ଆଣିବାକୁ ଚାଲିଗଲା। ଲକ୍ଷ୍ମଣ ବସିଛନ୍ତି ପତ୍ର କୁଡ଼ିଆରେ। ରେ ଧନ, ଚାହୁଁ ଚାହୁଁ ସନ୍ଧ୍ୟା ହେଲା, କିନ୍ତୁ ଝିଅଟି ଆଜ୍ଞା ଫେରିଲାନି। ଏଣେ କଥା ଦେଇଛନ୍ତି ଲକ୍ଷ୍ମଣ, ସନ୍ଧ୍ୟା ପୂର୍ବରୁ ରାଜ୍ୟକୁ ଯିବେ। ସନ୍ଧ୍ୟା ହେଇଗଲା ଆଜ୍ଞା, ଝିଅଟି ଆଉ ଫେରିଲାନି। ଚିନ୍ତା କଲେ ଲକ୍ଷ୍ମଣ, କହିଲେ ଝିଅଟି କଣ ମତେ ଠକିଦେଲା?
ଚାଲିଗଲା କି?
ଏଯାଏ ତ ଆସିଲାନି, ଆଉ ମୁଁ ଅପେକ୍ଷା କରିପାରିବିନି।
ମୁଁ ଯାଉଛି ଆଉ।
ତେବେ ଝିଅଟି ତା ବାଟରେ ଯାଇଥାଉ, ମୁଁ ଏବେ ମୋ ବାଟରେ ଚାଲି ଯାଉଛି।
ଚାଲି ଯାଉଛି।
ପତ୍ର କୁଡ଼ିଆରୁ ବାହାରି ଆସିଲେ ଲକ୍ଷ୍ମଣ। ଆଜ୍ଞା, ମାଡି ଆସୁଛି ସନ୍ଧ୍ୟା।
ସନ୍ଧ୍ୟା।
ଧନରେ, ସନ୍ଧ୍ୟା ସମୟ କେମିତି ହେଲା ନାଇଁ? ଆପଣଙ୍କର କବି ହେଉଛନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର।
ପଦ ଆସୁ।
ହଁ, ସନ୍ଧ୍ୟା ସମୟ, ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ। ସନ୍ଧ୍ୟା ସମୟ କେମିତି ହେଲା ଆଜ୍ଞା ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। ପତ୍ର କୁଡ଼ିଆରୁ ବାହାରି ଆସିଛନ୍ତି ଲକ୍ଷ୍ମଣ। କହିଲେ ସନ୍ଧ୍ୟା ସଞ୍ଚରିକା ହୋଇ ସବିତା ଦେଲା ମିଳାଇ, ଇଏ ବାରୁଣେ ତରୁଣୀ ସଙ୍ଗେ ମଧୁର ନଗେ, ବାରୁଣେ ତରୁଣେ ସଙ୍ଗେ ମଧୁର ରବି ମୁଖ।
ଦାସୀ ହୋଇ ସବିତା କି ସୂର୍ଯ୍ୟ ଦେବଙ୍କୁ ବାରୁଣୀ ତରୁଣୀ ସହିତ ମିଳନ କରିବା ପାଇଁ ଅସ୍ତ ପର୍ବତକୁ ନିମନ୍ତ୍ରଣ କଲେ।
ଦାସୀ ହୋଇ
ଯେତେବେଳେ ଅସ୍ତ ପର୍ବତକୁ ନିମନ୍ତ୍ରଣ କରିଛନ୍ତି, ଏଣେ ବାରୁଣୀ ରାଣୀ ନୂଆ ପ୍ରକାର ବେଶ ସାଜି ଆସିଛନ୍ତି। କେମିତିକା ବେଶ ନା ନବ ନବ ବେଶ ଛଇଳି କହିଲା ତ୍ରିପୁର ମୋହିନୀ ବେଶ ଧରିଲା ବାଳି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନି ପୁରକୁ ମୋହିଲା ଭଳି ବାରୁଣୀ ରାଣୀ ନୂଆ ପ୍ରକାର ବେଶ ସାଜି ଆସିଛନ୍ତି। ଆଜ୍ଞା କୋଉଠିକି ନା ଅସ୍ତ ପର୍ବତକୁ। ଧନରେ ସନ୍ଧ୍ୟା ସମୟ ବାହାରି ଆସିଲେ ଲକ୍ଷ୍ମଣ ପତ୍ର କୁଡ଼ିଆରୁ। କହିଲେ ଝିଅଟି ଠକି ଦେଇ ମତେ ଚାଲିଗଲା। ଯେତେବେଳେ ବାହାରି ଆସିଛନ୍ତି ଆଜ୍ଞା, ମାଡ଼ି ଆସୁଛି ସନ୍ଧ୍ୟା। କହିଲେ ରାଜ୍ୟକୁ ଯିବି କେମିତି?
କେମିତି ମୁଁ ଯିବି?
ମୁଁ ସିନା ପତ୍ର କୁଡ଼ିଆରୁ ଚାଲି ଆସିଲି, ହେଲେ ସନ୍ଧ୍ୟାର ଆଗମନ, ମତେ ତ ରାଜ୍ୟକୁ ଯିବାକୁ ପଡିବ, ତାହେଲେ କେମିତି ମୁଁ ଯିବି? ଏଇ ସମୟରେ ପଣ୍ଡିତ ଲକ୍ଷ୍ୟ କରିବା, ଲକ୍ଷ୍ୟ କଲା କିଛି ଦୂରକୁ ଲକ୍ଷ୍ମଣ ଦେଖିଲା ଆଜ୍ଞା ଝିଅଟିଏ ଗୀତ ଗାଇ ଗାଇ ଆସୁଛି।
ଝିଅଟିଏ ଗୀତ ଗାଉଛି।
ବାହାରି ଆସିଲେ ଲକ୍ଷ୍ମଣ ପତ୍ର କୁଡ଼ିଆରୁ, ଦେଖିଲେ କିଛି ଦୂରକୁ ଝିଅଟିଏ ଗୀତ ଗାଇ ଗାଇ ଆସୁଛି।
ଆସୁଛି।
କହିଲେ ଏଇ ଝିଅକୁ କହିବି ଅଯୋଧ୍ୟା ଯିବା ପାଇଁ ମତେ ପଥ କହିଦେବ।
କହିଦବ।
ଆଜ୍ଞା ପହଞ୍ଚିଗଲେ ଲକ୍ଷ୍ମଣ ସେ ଝିଅ ପାଖରେ, ଡାକିଦେଲେ ରେ ବାଳିକା, ଅଯୋଧ୍ୟା ଯିବା ପାଇଁ ମତେ ଟିକେ ପଥ କହିଦିଅ। ଅଯୋଧ୍ୟା ଏଠାରୁ କେତେ ବାଟ, ମତେ ଟିକେ ପଥ କହିଦିଅ, ମୁଁ ଯିବି। ଡାକିଦେଲା ଝିଅଟି ଆଜ୍ଞା, ବୁଲାଇ ହାସ କଟାକ୍ଷ ହିଆ ଫୁଲାଇ ନାସିକା, ଫୁଲାଇ ବୋଇଲା ଗେହ୍ଲାଇ ହୋଇ ସେ ନବରସିକା। ଝିଅଟି ଆଜ୍ଞା କଟାକ୍ଷ ନୟନରେ ଚାହିଁଦେଲା, କହିଲା ଏମିତିକା ସୁନ୍ଦର ପୁରୁଷ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି।
ଦେଖିଲେ ଆଉ ପାଇପାରିବିନି, ବର୍ତ୍ତମାନ କେମିତି ତାକୁ ପାଇବି ସେଇ ଉପାୟଟି ମୁଁ କରିବି।
ତାହେଲେ ଏ ପୁରୁଷ ଚାହୁଁଛି ମୁଁ ତାକୁ ପଥ କହିଦେବି, ସିଏ ଚାଲିଯିବ।
ଚାଲିଯିବ।
କହିଲେ ନା, ୟାକୁ ମତେ ମୋ ପ୍ରେମ ଫାଶରେ ବାନ୍ଧିବାକୁ ପଡିବ।
ପାଟି ଚିରି ହେଇଯିବ ଏ ହନା।
ତେଣୁ ଆଜ୍ଞା ଝିଅଟି ଡାକିଦେଲା, ହେ ବୀର ପୁରୁଷ, ଆପଣ ଅଯୋଧ୍ୟା ଯିବେ, କିନ୍ତୁ ଅଯୋଧ୍ୟା ଯେ ଏଠାରୁ ବହୁତ ଦୂର।
ଅଯୋଧ୍ୟା ଅନେକ ଦୂର ଅଛି।
ଅଯୋଧ୍ୟାକୁ ଆପଣ କେବେ ଯାଇପାରିବେନି। ସନ୍ଧ୍ୟା ସମୟ, ଅନ୍ଧକାର ରାତି, ଅରଣ୍ୟରେ ହିଂସ୍ର ଜନ୍ତୁମାନଙ୍କର ଭୟ, ଆପଣ କେମିତି ଯିବେ?
କେମିତି ଯିବେ ରାତିରେ?
ଆଜି ରାତିଟା ଆପଣ ମୋ କୁଡ଼ିଆରେ ରହିଯାଆନ୍ତୁ, ରାତି ପାହିଲେ ମୁଁ ଆପଣଙ୍କୁ ପଥ କହିଦେବି, ଆପଣ ଚାଲିଯିବେ।
ଚାଲିଯିବେ।
କିନ୍ତୁ ଆଜି ରାତିଟା ଆପଣ ମୋ କୁଡ଼ିଆରେ ରହିଯାଆନ୍ତୁ। ଇଏ ଅନ୍ଧକାର ରାତି, ଅରଣ୍ୟ ପଥ, ଆପଣ ଯିବେ କୁଆଡେ? ଆଜି ରାତିଟା ରହିଗଲେ କ୍ଷତି କଣ?
ନାଇଁ, ଯେତେ ରାତି ହଉ ବରଂ ମୁଁ ଘରକୁ ଯିବି।
ଘରକୁ ଯିବେ?
ହଁ।
ମୁଁ କିନ୍ତୁ ଆପଣଙ୍କୁ ଆଜି ଏଠାରୁ ଛାଡ଼ିଲା ଭଳି ନୁହଁ।
କାହିଁକି ମତେ ବାଧ୍ୟ କରୁଛ ରହିବା ପାଇଁ?
କାହିଁକି ବାଧ୍ୟ କରୁଛି?
ହଁ।
ତମେ ଜଣେ ପୁରୁଷ, ମୁଁ ଜଣେ ନାରୀ।
ହଁ।
ମୁଁ ଚାହୁଁଛି ଆପଣ ଆଜି ରାତିଟା ମୋ କୁଡ଼ିଆରେ ରହିଯାଆନ୍ତୁ।
ଝିଅଟା ତ କମ ସାହସ ନୁହଁ। ମୁଁ ଆକୁ ପଥ ମାଗୁଥିଲି, ଇଏ କହିଲାଣି କଣ ତା ଘରେ ମତେ ନେଇ ରଖିବ।
ରହିଯାଉନୁ କଣ ଅଛି?
କେବେ ହେଇପାରିବନି।
ଶୁଣ,
ତୋ ଘରକୁ ମୁଁ ଯାଇପାରିବିନି।
ତାହେଲେ ଅନ୍ଧକାର ରାତିରେ ଆପଣ ଯିବେ କୁଆଡେ?
ଯିବି କୁଆଡେ?
ହଁ।
ତୋ ଘରକୁ ଯିବି।
ମୁଁ ଯଦି ଆପଣଙ୍କୁ ପଥ କହିଦିଏ, ଯଦି ଅରଣ୍ୟ ମଧ୍ୟରେ ହିଂସ୍ର ଜନ୍ତୁମାନେ ଆପଣଙ୍କୁ ଆକ୍ରମଣ କରନ୍ତି?
ତାହେଲେ ତମର କହିବାର ଉଦ୍ଦେଶ୍ୟ?
ଆପଣଙ୍କୁ ପ୍ରଥମ କହିଦେବି, ଅନ୍ଧକାର ରାତି, ଆପଣ ଯିବେ କେମିତି?
ତାହେଲେ ତମର କହିବାର ଉଦ୍ଦେଶ୍ୟ?
ଯଦି ଆପଣ ବଞ୍ଚିବାକୁ ଚାହାନ୍ତି ତାହେଲେ ଆଜି ରାତିଟା ମୋ କୁଡ଼ିଆରେ ଆଶ୍ରୟ ନିଅନ୍ତୁ।
ତମ କୁଡ଼ିଆରେ ମୁଁ ଆଶ୍ରୟ ନେବି?
ହଁ।
ସମ୍ଭବ ତ ନୁହଁ।
କାହିଁକି ସମ୍ଭବ ନୁହଁ? ଆପଣ ତ ତାହେଲେ ଆପଣ ପୁରୁଷ, ମୁଁ ଜଣେ ନାରୀ। ଗୋଟେ ନାରୀର କଟାକ୍ଷ ନୟନରୁ, ଗୋଟେ ନାରୀର ଇଙ୍ଗିତରୁ, ଗୋଟେ ନାରୀର କଥାବାର୍ତ୍ତାରୁ ଆପଣ କଣ କିଛି ବୁଝିପାରୁନାହାନ୍ତି?
କିଛି ଜାଣିପାରୁ।
ଇଏ ଯାହା ଜଣା ଯାଉଛି ଉଦ୍ଧତା ନାରୀ।
ଏଇ।
ଉଦ୍ଧତା ନାରୀ ମୁଁ ନୁହଁ, ବରଂ ମୁଁ କହିବି ଆପଣ ପୁରୁଷ ସତ, ହେଲେ ରସିକ ନୁହନ୍ତି।
ମୁଁ ରସିକ ନୁହେଁ?
ଚେହେରା କହୁଛି ଭାଇ।
ମୋ ଠେଇ ରସ ନାହିଁ? କେମିତି ଜାଣିଲ ରସ ନାହିଁ?
ମୋଟେ ନାହିଁ।
କେମିତି ନାହିଁ? ଆପଣଙ୍କର କବି ହେଲେ ଦାମୋଦର ପଣ୍ଡିତ।
ପଣ୍ଡିତ।
ଦାମୋଦର ପଣ୍ଡିତ ମହୋଦୟ କଣ ଲେଖିଲେ?
ଶୁଣ, ରସିକ ପୁରୁଷ କାହାକୁ କୁହାଯାଏ?
ମତେ କହିବ।
ତମେ ରସିକ ପୁରୁଷ? ବୁଢା ହେଲଣି, ତମକୁ ଲାଜ ଲାଗୁନି କହୁଛ ରସିକ ପୁରୁଷ?
ନା ତ ଦେଖୁନୁ।
ଖାଲି ଚୁଟି କଲର କରିଦେଲେ ବାହାଘର ଧାଇଁ ଧାଇଁ ପଡିବ।
ଶୁଣ, ରସିକ ପୁରୁଷ କାହାକୁ କୁହାଯାଏ ବାବୁରେ? କହିଲା କି ରସିକ ସେ ହଉୟା ବୀର ଯାହାର ହିଏ ମୁଖ ନିଃସୃତ, ହିଏ କି ରସିକ ସେ ଆରେ ବୀର ଯାହାର ମୁଖ ନିଃସୃତ, କି ରସିକ ସେ ହଇ ବୀର ଯାହାର ମୁଖ ନିଃସୃତ। ପୁଂସ ହୋଇ ଯେବେ ନାରୀ ମନ ସୋନା, ପୁଂସ ହୋଇ
ନାରୀ ମନ ସୁନା।
ପୁଂସ ହୋଇ ଯେବେ ନାରୀ ମନ ସୋନା।
ହୋଇ ଯେବେ ନାରୀ ମନ ସୁନା।
ରସିକ ପୁରୁଷ କାହାକୁ କୁହାଯାଏ?
ଏଇଠି କୁହାଯାଏ।
ସୁରେନ୍ଦ୍ର ବାବୁ, ଇଏ ପ୍ରୀତି କଷଟିରେ ଯେବେ ନ କଷ, କି ରସିକ ସେ।
ସେଇଠି ସେଇଠି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।